ତେବେ ଲଘୁଚାପ ପ୍ରଭାବରେ ଭଦ୍ରକ ଧାମରାରେ ବାରମ୍ବାର ଅଶାନ୍ତ ହେଉଛି ସମୁଦ୍ର। ସମୁଦ୍ରରୁ ଉଚ୍ଚ ଜୁଆର ଉଠିବା ଫଳରେ କୂଳ ଲଙ୍ଘି ଚନ୍ଦନିପାଳଠାରେ ଶୁଖୁଆ ଖଳା ସହ ଶତାଧିକ ଘରେ ଲୁଣାପାଣି ମାଡ଼ିଯାଇଛି। ଲକ୍ଷାଧିକ ଟଙ୍କାର ଟନ୍ ଟନ୍ ଶୁଖୁଆ ଭାସିଯାଇଛି। ସେପରି ଉଚ୍ଚ ଜୁଆର ଢେଉରେ ବୈତରଣୀ ଓ ସାଳନ୍ଦୀ ନଦୀ ଉଛୁଳି ଶୀତଳପୁର, ପାଲଟପୁର, ସାନପଙ୍ଗି, କୁଲିବିନ୍ଧା, ଗରିପୁର ଆଦି ଗାଁରେ ଜୁଆର ପାଣି ଲହଡ଼ି ଭାଙ୍ଗୁଛି। ବିଶେଷ କରି ଶୀତଳପୁର ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରୁ ଜୁଆର ପାଣି ପ୍ରବାହିତ ହେଉଥିବାରୁ କୁମ୍ଭୀର ଭୟ ମଧ୍ୟ ରହିଛି। ଭୟରେ ଗାଁ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଭୟରେ ନଈକୂଳିଆ ଲୋକ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥିବା ଗ୍ରାମବାସୀ କହିଛନ୍ତି। ସେହିପରି ନଈକୂଳରେ ବସବାସ କରୁଥିବା 20ରୁ ଉର୍ଦ୍ଧ୍ୱ ପରିବାର ଭୟରେ ଜୀବନ ବିତାଉଛନ୍ତି। କିଛିଦିନ ତଳେ ନଦୀବନ୍ଧ ଧସିଯିବା ସହ ଭୂସ୍ଖଳନ ହେବାରୁ 5ଟି ପରିବାର ବାସହରା ହୋଇଯାଇଥିଲେ। ଏହାସହ ଶହ ଶହ ଚାଷ ଜମିରେ ଲୁଣା ପାଣି ପଶିଯିବାରୁ ଚିନ୍ତାରେ ଚାଷୀ।
ଦେଖିଥିନୁ ଦୁଇଟା କୁମ୍ଭୀର ନଈରେ ଖେଳୁଥିଲେ ଦେଖିଥିନୁ। ପାଣି ବି ଜୋର ଆସିଲାକୁ ଡର ମାଡ଼ୁଛି ଛୁଆଙ୍କୁ ନେଇକି ଯିବାକୁ। ଆଉ ଘର ପର୍ଯ୍ୟନ୍ତ ପାଣି ନେଇଯାଉଛି। ଆଉ ଘର ପାଖରେ ଆମର ଘର, ନଈ ପାଖରେ ଘର ଆମର। ଏଇ ପ୍ରଥମରୁ ସପ୍ତମ ଶ୍ରେଣୀ ଛୁଆ ଯାଉଛନ୍ତି, ପଞ୍ଚମ ଶ୍ରେଣୀ ଛୁଆ ହାଇସ୍କୁଲକୁ ବି ଗଲାବେଳକୁ ଏ ବାଟେ ବି ଶହ ଶହ ଲୋକ ଯାଉଛନ୍ତି। କିନ୍ତୁ କୁମ୍ଭୀର ଭୟରେ ଯିବାକୁ ଡର ଲାଗୁଛି। ସ୍କୁଲ ଟାଇମ୍ର ତା ବାଡ଼ି ଭିତରେ ପଶିକି ଲୋକ ଯିବାକୁ ଚେଷ୍ଟା କରୁଛନ୍ତି।
କଲେକ୍ଟର ବାବୁ ଆସିଥିଲେ, ତାଙ୍କୁ କହିଲୁ, କିଛି ଆମ କଥା ବୁଝିଲେନି। ବ୍ୟସ୍ତ କାହିଁକି ହେଉଛ, ସହସା ହେଇଯିବ ଆମେ ଏ କଥା କହିଲେ। ତାପରେ କୁମ୍ଭୀର ଆସିକି ଏଇ ପହର ଦିନ ଆସି ଶୋଇଛି, ଆମେ ନଈ ପାଖରେ ଦେଖିନୁ। ଝଳି ହେଇଲାଣି ପାଣି, ଘର ପାଖ ଘର ଭିତରେ ପାଣି ପଶିଲାଣି। ଆଉ ଆମେ ଚଳପ୍ରଚଳ ସବୁ କରିପାରୁନୁ, ପିଲା ସ୍କୁଲ ଯାଇପାରୁନାହାନ୍ତି।
ନିହାତି ଭାବରେ ଅଧିକ ଆଲୋଚନା କରିବା, ଆରଡି ରିପୋର୍ଟର ଅଛନ୍ତି ବାବାଜୀ ପାଢ଼ୀ। ବାବାଜୀ, ଆମେ ଲୋକଙ୍କ ରିଆକ୍ସନ ଶୁଣୁଥିଲୁ, ସମସ୍ତେ ଚିନ୍ତାରେ ଭୟରେ, କାରଣ ଘରେ ପାଣି ପଶିଯାଇଛି, କୁମ୍ଭୀର ଭୟ, ଶୁଖୁଆ ଖଳାରେ ପାଣି ପଶିଯାଇଛି। ଲୋକମାନେ ଗୋଟେ ପ୍ରକାର ଚିନ୍ତାରେ ପଶି ରହିଛନ୍ତି, କାରଣ କ'ଣ ହେବ ଆଗକୁ, କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି, ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ସେଠାରେ?
ଦେଖନ୍ତୁ, ଗତ 2 ଦିନ ହେଲା ଯୋଉ ଧାମରା ନିକଟରେ ସମୁଦ୍ର ଅଶାନ୍ତ ହେବା ପରେ ଉଚ୍ଚ ଜୁଆର ଢେଉ ଉଠି ଯୋଉ ଲୁଣା ପାଣି ବିଭିନ୍ନ ସାହି ବସ୍ତି କୁହନ୍ତୁ ବା ଗାଁ କୁହନ୍ତୁ ପାଣି ପଶି ଯାଇଛି। ଏବଂ ଯୋଉ ରହିଛି ଚନ୍ଦନୀପାଳ ରହିଛି, ଚନ୍ଦନୀପାଳରେ ବଡ ବଡ ମାଛ ଯେଠି ରହିଛି, ଯୋଉ ଶୁଖୁଆ ଖଳା ରହିଛି, ସେଟା ମଧ୍ୟ ପାଣି ପଶି ଯାଇଛି। ଟନ ଟନ, ଲକ୍ଷାଧିକ ଟଙ୍କା ଟନ ଟନ ଶୁଖୁଆ ମଧ୍ୟ ଭାସି ଯାଇଛି। ଏବଂ ଯୋଉ ଘର ଭିତରେ ଥିଲା ଯୋଉ ଜେଟି ସବୁ ରହିଛି, ଜେଟି ପାଖରେ ସବୁ ନଈକୂଳିଆ ଘର ସବୁ ରହିଛି, ବସବାସ କରୁଛନ୍ତି ଲୋକ, ସେମାନେ ଘର ମଧ୍ୟ ଲୁଣା ପାଣି ମାଡ଼ି ଯାଇଛି। ଗତକାଲି ରାତିରେ ମଧ୍ୟ ସେମାନେ ବାସହରା ହେଇଯାଇଛନ୍ତି ଏବଂ ଅନ୍ୟତ୍ର ଯାଇକି ଆଶ୍ରୟ ନେଇଛନ୍ତି। ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯେ ଗତ 2 ଦିନ ହେଲା ଯୋଉ ଜୁଆର ସମୟରେ ଯୋଉ ଉଚ୍ଚ ଜୁଆର ଢେଉ ଉଠିବା ଫଳରେ ଶହ ଶହ ଏକର ଚାଷ ଜମି ମଧ୍ୟ ଯୋଉ ଚଳିତ ଚାଷ ନିମନ୍ତେ, ଯୋଉ ଶରତ ଚାଷ ନିମନ୍ତେ ତଳି ପଡିଥିଲା, ସେ ମଧ୍ୟ ପଚିବା ଆଶଙ୍କା ହେଲାଣି। ଏବଂ ଯୋଉ ଚାଷୀ ମୁଣ୍ଡରେ ହାତ ଦେଲେଣି। ଯୋଉ ନଈ କୂଳିଆ କଥା କହିବାକୁ ଗଲେ, ନଈ କୂଳିଆ ଯୋଉ ଶୀତଳପୁର ଗାଁ ରହିଛି, ମୁଆଁ ଗାଁ କୁହନ୍ତୁ, ପାଲଟପୁର, ବିଶେଷ କରି ଶୀତଳପୁର ଗାଁ ଦାଣ୍ଡରେ ସାଳନ୍ଦୀ କୂଳ ଲଙ୍ଘି ବର୍ତ୍ତମାନ ଗାଁ ଦାଣ୍ଡରେ ଆଣ୍ଠୁ ଆଣ୍ଠୁ ପାଣି ଚାଲିଛି, ଯାହାକି ବର୍ତ୍ତମାନ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାଇପାରୁନାହାନ୍ତି 2 ଦିନ ହବ। ଏବଂ ଯୋଉ ରହିଛି ନଈ କୂଳିଆ ଘର ରହିଛି, ସେମାନେ କୁମ୍ଭୀର
କିନ୍ତୁ ବାବାଜୀ, କ'ଣ ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ପ୍ରଶାସନ ତରଫରୁ? ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ କି ନାହିଁ? କାରଣ ପାଗ ଏଭଳି ଭାବେ ରହିବ 18 ତାରିଖ ପର୍ଯ୍ୟନ୍ତ, ପାଣିପାଗ ବିଭାଗର ସୂଚନା। ତେଣୁ କ'ଣ ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି?
ଯେହେତୁ ଲଘୁଚାପର ପ୍ରଭାବ ରହିଛି, ଯେ ମଧ୍ୟ ତୁଆକୁ ତୁଆ ବର୍ଷା ଲାଗି ରହିଛି, ତାହା ମଧ୍ୟ ଦୁର୍ବିସହ କରୁଛି ନଈକୂଳିଆ ଏବଂ ସମୁଦ୍ର କୂଳିଆଙ୍କୁ। କିନ୍ତୁ ଯଦି ଦେଖିବା ଆମେ, ଯଦି ପାଗ ଏଭଳି ରହିଲେ ମଧ୍ୟ ବୈତରଣୀ ଆଉ ସାଳନ୍ଦୀ ଜୁଆର ମଧ୍ୟ ଫୁଲୁଛି, ଉଛୁଳୁଛି ଏବଂ ଯଦି ଉପର ମୁଣ୍ଡର ବର୍ଷା ଲାଗି ରହେ ତାହେଲେ ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି। ଯଦି ବନ୍ୟା ହୁଏ ତାହେଲେ ସମସ୍ତ ଗାଁ ବିଚ୍ଛିନ୍ନ ହେବ ଏବଂ ଯୋଉ ଚଳିତ ଶାରଦ ଚାଷ ନିମନ୍ତେ ଯୋଉ ଧାନ ତଳି ପଡିଛି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଯୋଉ କହନ୍ତି ଯୋଉ ମାଛ ମତ୍ସ୍ୟଜୀବୀ ମାନେ ମଧ୍ୟ ବର୍ତ୍ତମାନ ବଡ କ୍ଷତି ସହିଛନ୍ତି, ଯାହାକି ଟନ ଟନ ଶୁଖୁଆ ଯୋଉ ଖଳାର ଥିଲା ତାହା ମଧ୍ୟ ଭାସି ଯାଇଛି। ବର୍ତ୍ତମାନ ଯୋଉ ଧାମରା ପାଖରେ ଯୋଉ ଚିତ୍ର ଆମେ ଦେଖୁଛୁ, ଦେଖୁଥିଲେ ଯୋଉ ସେଇ ଚିତ୍ର ଯାହା ବୟାନ କରୁଛି ଯେ ଧାମରା ନିକଟରେ ବର୍ତ୍ତମାନ ଉଚ୍ଚ ଜୁଆର ଉଠିବା ଫଳରେ ବର୍ତ୍ତମାନ ଯୋଉ ଶୁଖୁଆ ଖଳା କୁହନ୍ତୁ, ମାଛ ଯେଠି କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ବର୍ତ୍ତମାନ ଜୁଆର ସମୟରେ ମଧ୍ୟ ଆହୁରି ଅଧିକ ଜୁଆର ଉଠିଲା ପରେ ମଧ୍ୟ ଆହୁରି ପାଣି ମାଡ଼ିବ ଏବଂ ଯାହା ଲୁଣା ପାଣିରେ ମଧ୍ୟ ବିଶେଷ କ୍ଷତି ହେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କ ତମାମ ସୂଚନା ପାଇଁ। ଯାହା ସେ କହୁଥିଲେ କି ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ସେଠାରେ ରହିଛନ୍ତି। ନଈକୂଳିଆ ଲୋକ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେବା ପାଇଁ ବାହାରି ମଧ୍ୟ ପଡ଼ିଛନ୍ତି, କାରଣ ନଈକୂଳରେ ବସବାସ କରୁଥିବା 20ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଚିନ୍ତାରେ, କୁମ୍ଭୀର ପଶିଯିବେ, ତାପରେ ବର୍ତ୍ତମାନ ଶୁଖୁଆ ଖଳାରେ ମଧ୍ୟ ପାଣି ପଶିଯାଇଛି, ଚିନ୍ତାରେ ଚାଷୀ। ଏଇଭଳି ସ୍ଥିତି ବର୍ତ୍ତମାନ ସେଠାରେ ରହିଛି।